ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ ସାଜିଛନ୍ତି। 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ଦେଇଛନ୍ତି ଟୋରେସ୍। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ ସ୍ପେନ୍ 2010 ମସିହାରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିଥିଲା। ଫାଇନାଲରେ ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ସ୍ପେନ୍କୁ 1-0ର ବିଜୟ ଦେଇଥିଲା। ଆର୍ଜେଣ୍ଟିନା ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କରିଛି। ଇଟାଲୀ 1934 ଏବଂ 1938ରେ ଜିତାପଟ ହାସଲ କରିଥିଲା। ବ୍ରାଜିଲ 1958, 1962। କ୍ରମାଗତ ଦୁଇଟି ବିଶ୍ୱକପ୍ ଜିତିବାର କୀର୍ତ୍ତି ଆର୍ଜେଣ୍ଟିନା ହାସଲ କରିପାରି ନାହିଁ। ତେବେ ଫାଇନାଲରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କ ଯାଦୁ ଦେଖିବାକୁ ଏଥର ମିଳିନଥିଲା। ଯେମିତି ଭାବରେ ଉତ୍ସାହ ଏବଂ ସମସ୍ତଙ୍କ ଭିତରେ ଆଗ୍ରହ ଥିଲା ଫିଫା ବିଶ୍ୱକପ୍ ଫୁଟବଲ ଚାମ୍ପିୟନକୁ ନେଇ, ସ୍ପେନ୍ ଏଥର 2026 ପାଇଁ ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଛି। କେତେ ଖୁସି ଅଛନ୍ତି ଦର୍ଶକ, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଫାଇନାଲରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇଛି ସ୍ପେନ୍। ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ ସାଜିଛନ୍ତି। 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ଦେଇଛନ୍ତି ଟୋରେସ୍। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଏହା ପୂର୍ବରୁ 2010ରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିଥିଲା ସ୍ପେନ୍ ଏବଂ ଫାଇନାଲରେ ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ସ୍ପେନ୍କୁ 1-0 ବିଜୟ ଦେଇଥିଲା। ତେବେ ଆର୍ଜେଣ୍ଟିନା ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କରିଛି। ଇଟାଲୀ 1934 ଏବଂ 1938ରେ ଜିତାପଟ ହାସଲ କରିଥିଲା, ଜିତିଥିଲା, କିନ୍ତୁ ସେ ସମୟରେ ଦୁଇଟି କ୍ରମାଗତ ବିଶ୍ୱକପ୍ ଜିତିବାର କୀର୍ତ୍ତି ଆର୍ଜେଣ୍ଟିନା ହାସଲ କରିପାରିନଥିଲା। ଏମିତିକି ବ୍ରାଜିଲ ବି 1958, 1962ରେ ଜିତାପଟ ହାସଲ କରିଥିଲା, ସେତେବେଳେ ବି ଆର୍ଜେଣ୍ଟିନା ପଛରେ ରହିଥିଲା। ବର୍ତ୍ତମାନ ବି ଆର୍ଜେଣ୍ଟିନା ପଛରେ ରହିଛି। ଫାଇନାଲରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସିଙ୍କ ଯାଦୁ ଏଥର ଦେଖିବାକୁ ମିଳିନଥିଲା। ଦର୍ଶକଙ୍କର ବେଶ ଅପେକ୍ଷା ରହିଥାଏ ଲିଓନେଲ ମେସିଙ୍କର ଫୁଟବଲରେ ଯାଦୁ ଦେଖିବା ପାଇଁ, କିନ୍ତୁ ଏଥର ସେମିତି କିଛି ବି ନଜରକୁ ଆସିଲା ନାହିଁ। ଅନ୍ୟପକ୍ଷରେ ଫେରାନ୍ ଟୋରେସ୍ ସ୍ପେନ୍ ବିଜୟର ନାୟକ ସାଜିଛନ୍ତି। ଉତ୍କଣ୍ଠା ସମସ୍ତଙ୍କ ଭିତରେ ଥିଲା। ବିଜୟର ନାୟକ ସାଜିଛନ୍ତି ଫେରାନ୍ ଟୋରେସ୍। ଫେରାନ୍ ଟୋରେସ୍ଙ୍କର 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ହିଁ ସ୍ପେନ୍କୁ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ କରିଛି। ପୂର୍ବରୁ ସ୍ପେନ୍ 2010 ମସିହାରେ ପ୍ରଥମ ଥର ବିଶ୍ୱକପ୍ ଟ୍ରଫି ଜିତିଥିଲା ଏବଂ ଫାଇନାଲରେ ଫେରାନ୍ ଟୋରେସ୍ଙ୍କ ଏକମାତ୍ର ଗୋଲ ସ୍ପେନ୍କୁ 1-0ର ବିଜୟ ଦେଇଥିଲା। ଆର୍ଜେଣ୍ଟିନା ଏଇଟା ପ୍ରଥମ ଥର ନୁହଁ, ଚତୁର୍ଥ ଥର ପାଇଁ ବିଶ୍ୱକପ୍ ଜିତିବାର ସୁଯୋଗ ହାତଛଡ଼ା କରିଛି। ଦର୍ଶକଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ, ତା ସହିତ କେତେ ଖୁସିର ପରିବେଶ ଆପଣ ଦେଖି ଅନୁମାନ କରିପାରୁଥିବେ। ଫିଫା ବିଶ୍ୱକପ୍ ପାଇଁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଏବଂ ଏଥର ପୁଣି ଥରେ ସ୍ପେନ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଇତିହାସରେ, ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ସ୍ପେନ୍ ଏବଂ ଏଥର ନାୟକ ସାଜିଛନ୍ତି ଫେରାନ୍ ଟୋରେସ୍। ସ୍ପେନ୍ ବିଜୟର ସେ ନାୟକ ସାଜିଛନ୍ତି। ସ୍ପେନ୍ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି, ଯାହାକି 106ତମ ମିନିଟ୍ରେ ବିଜୟ ସୂଚକ ଗୋଲ ରହିଲା ଟୋରେସ୍ଙ୍କର ଏବଂ ସେଥିପାଇଁ 2026 ବିଶ୍ୱକପ୍ ଫୁଟବଲ ଚାମ୍ପିୟନ ହୋଇଛି ସ୍ପେନ୍।
I spoke to Spain, and I congratulated them on having a great team. I really spoke to a lot of people.
You had tensions with Spain?
No, I have no tension. I have no tension with anybody.
ବିଶ୍ୱକପ୍ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଫ୍ରାନ୍ସର ଷ୍ଟାର ଖେଳାଳି କିଲିଆନ ଏମ୍ବାପେ। ତେବେ ଫୁଟବଲ ଇତିହାସରେ ଏମ୍ବାପେଙ୍କ ମହାରେକର୍ଡ, ପ୍ରଥମ ଖେଳାଳି ଭାବେ ଦୁଇ ଦୁଇ ଥର ଜିତିଛନ୍ତି ଗୋଲ୍ଡେନ ବୁଟ୍ ପୁରସ୍କାର। ଏଥର ବିଶ୍ୱକପ୍ରେ ସର୍ବାଧିକ 10ଟି ଗୋଲ ସ୍କୋର କରି ଏହି ଅସାଧାରଣ ସଫଳତା ହାସଲ କରିଛନ୍ତି ଏମ୍ବାପେ। ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାର ଲିଓନେଲ ମେସି କୌଣସି ଗୋଲ କରିବାକୁ ସକ୍ଷମ ନ ହେବା ପରେ ଏମ୍ବାପେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଏହା ପୂର୍ବରୁ ସେ 2022 କତାର ବିଶ୍ୱକପ୍ରେ ମଧ୍ୟ 8ଟି ଗୋଲ କରି ପ୍ରଥମ ଗୋଲ୍ଡେନ ବୁଟ୍ର ହକଦାର ହୋଇଥିଲେ। ବିଶ୍ୱକପ୍ରେ କେବଳ ଦ୍ୱିତୀୟ ଗୋଲ୍ଡେନ ବୁଟ୍ ନୁହେଁ, ବରଂ ଟୁର୍ଣ୍ଣାମେଣ୍ଟ ଜରିଆରେ ଏମ୍ବାପେ ପୁରୁଷ ଫିଫା ବିଶ୍ୱକପ୍ ଇତିହାସରେ ସବୁଠାରୁ ଅଧିକ ଗୋଲ କରିଥିବା ଖେଳାଳି ବନିଯାଇଛନ୍ତି। ବର୍ତ୍ତମାନ ବିଶ୍ୱକପ୍ରେ ତାଙ୍କର ମୋଟ ଗୋଲ ସଂଖ୍ୟା 22ରେ ପହଞ୍ଚି ସାରିଛି। 1970 ମସିହାରେ ଗାର୍ଡ ମୁଲରଙ୍କ ପରେ ସେ ପ୍ରଥମ ଖେଳାଳି ଭାବେ ଗୋଟିଏ ବିଶ୍ୱକପ୍ ସଂସ୍କରଣରେ 10ଟି ଗୋଲ ସହ ଦୁଇ ଅଙ୍କ ବିଶିଷ୍ଟ ଗୋଲ ସ୍କୋର କରିଛନ୍ତି। ଏମ୍ବାପେଙ୍କର ଏଥର ଯେମିତି ଭାବରେ ନୂଆ ଅଧ୍ୟାୟ ଦେଖିବାକୁ ମିଳିଛି ବିଶ୍ୱକପ୍ ଇତିହାସରେ, ଫୁଟବଲ ଇତିହାସରେ ଦୁଇ ଦୁଇ ଥର ଗୋଲ୍ଡେନ ବୁଟ୍ ପୁରସ୍କାର ସେ ଜିତିଛନ୍ତି। ଅନ୍ୟପକ୍ଷରେ ବିଶ୍ୱକପ୍ରେ ସ୍ପେନ୍ ଅଧିନାୟକ ରୋଡ୍ରିଙ୍କ ଜଲବା ବି ଦେଖିବାକୁ ମିଳିଛି। ସେ ଗୋଲ୍ଡେନ ବଲ୍ ପୁରସ୍କାର ଜିତିଛନ୍ତି। ଫୁଟବଲ ଦୁନିଆର ସବୁଠାରୁ ଶକ୍ତିଶାଳୀ ମିଡଫିଲ୍ଡର ରୋଡ୍ରି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ସ୍ପେନ୍କୁ ବିଶ୍ୱ ବିଜେତା କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ସେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନିଜ ଦଳର ନେତୃତ୍ୱ ନେଇ ସ୍ପେନ୍କୁ ଅପରାଜୟ ରଖିଥିଲେ। ଏଥିସହ ରୋଡ୍ରି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 694ରୁ ଅଧିକ ସଫଳ ପାସ୍ ଦେଇ ବିଶ୍ୱ ରେକର୍ଡ ବି ଭାଙ୍ଗିଛନ୍ତି।
ତାଙ୍କର ଚମତ୍କାର ରଣନୀତି ଯୋଗୁଁ ସ୍ପେନ୍ ବିପକ୍ଷ ଦଳକୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ଗୋଲ ଦେବାର ସୁଯୋଗ ଦେଇଥିଲା। ସେଥିପାଇଁ ରୋଡ୍ରିଙ୍କ ଜଲବା ଏଥର ବିଶ୍ୱକପ୍ରେ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଚାମ୍ପିୟନ ସ୍ପେନ୍ ଦଳର ଷ୍ଟାର ଗୋଲକିପର ଉନାଇ ସାଇମନ ବିଶ୍ୱକପ୍ର ସର୍ବଶ୍ରେଷ୍ଠ ଗୋଲକିପର ଭାବେ ଗୋଲ୍ଡେନ୍ ଗ୍ଲୋଭ୍ସ ପୁରସ୍କାରର ହକଦାର ହୋଇଛନ୍ତି। ଆର୍ଜେଣ୍ଟିନା ବିପକ୍ଷ ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ବି ସେ ନିଜର ଚେଷ୍ଟା ଜାରି ରଖି ପ୍ରତିପକ୍ଷ ଟିମ୍କୁ ଗୋଟିଏ ହେଲେ ଗୋଲ କରିବାର ସୁଯୋଗ ଦେଇନଥିଲେ। ଚଳିତ ଟୁର୍ଣ୍ଣାମେଣ୍ଟର 8ଟି ମ୍ୟାଚ୍ ମଧ୍ୟରୁ 7ଟି ମ୍ୟାଚ୍ରେ ବିପକ୍ଷ ଟିମ୍କୁ 0 ଗୋଲରେ ଅଟକାଇ ଏକ ନୂଆ ଫିଫା ରେକର୍ଡ ସେ କରିଛନ୍ତି। ସାଇମନଙ୍କ ଏହି ଦୃଢ଼ ଗୋଲ କିପିଂ ପ୍ରଦର୍ଶନ ଯୋଗୁଁ ସ୍ପେନ୍ 2026 ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିବାରେ ସଫଳ ହୋଇଛି। ତ ଦେଖିବା, ସ୍ପେନ୍ ଏଥର ଫୁଟବଲ ଚାମ୍ପିଅନ ହୋଇଛି, 2026 ବିଶ୍ୱକପ୍ ଫୁଟବଲ୍ ଚାମ୍ପିଅନ ହୋଇଛି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଲକ୍ଷ୍ମୀ, ଯେମିତି ଭାବରେ ସ୍ପେନ୍ ଠୁ ହୁଏତ ସମସ୍ତଙ୍କର ଆଶା ନଥିବ, ସମସ୍ତେ ଆଶା କରୁଥିବେ ଲିଓନେଲ ମେସିଙ୍କର ଯାଦୁ ଦେଖିବା ପାଇଁ, କିନ୍ତୁ ଏଥର ଓଲଟା ହୋଇଛି ଏବଂ ସ୍ପେନ୍ ଦ୍ୱିତୀୟ ଥର ବିଶ୍ୱକପ୍ ଫୁଟବଲ୍ ଚାମ୍ପିଅନ ହୋଇଛି।
ନିଶ୍ଚିତ ଭାବରେ କାଲିର ରୋମାଞ୍ଚକର ମ୍ୟାଚ୍ ଯେତିକି ସମସ୍ତଙ୍କର ନଜର ରହିଥିଲା, ଯେଉଁଥିରେ ସେ ମ୍ୟାଚ୍ ସେତିକି ରୋମାଞ୍ଚକର ମଧ୍ୟ ହୋଇଥିଲା। ଆପଣ ଯେମିତି କହୁଥିଲେ ଯେ ସେ କୌଣସି ଦଳ ମଧ୍ୟ ଗୋଲ ଦେବା ପାଇଁ ମଧ୍ୟ ସକ୍ଷମ ହୋଇପାରିନଥିଲେ, ସ୍ପେନ୍ କଥା କୁହନ୍ତୁ କିମ୍ବା ଆର୍ଜେଣ୍ଟିନା କଥା କୁହନ୍ତୁ। ପରବର୍ତ୍ତୀ ସମୟରେ ଅତିରିକ୍ତ ସମୟକୁ ମ୍ୟାଚ୍ ଯାଇଥିଲା ଏବଂ ସେହି ସମୟରେ 106ତମ ମିନିଟରେ ଗୋଲ ସ୍କୋର, ଗୋଟିଏ ଗୋଲ କରିବାରେ ସ୍ପେନ୍ ସଫଳ ହୋଇଥିଲା ଏବଂ ଏହା ସହିତ ସ୍ପେନ୍ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ସ୍ପେନ୍ର ଯୁବ ଖେଳାଳିମାନେ ଏହି ସଫଳତା ହାସଲ କରିଛନ୍ତି। ଅଧିନାୟକଙ୍କର ମଧ୍ୟ ଅଧିନାୟକତ୍ୱକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହା ସହିତ ଲିଓନେଲ ମେସିଙ୍କର ଯୋଉ ଯାଦୁ, ସମସ୍ତେ ବିଶ୍ୱ ଚାହୁଁଥିଲା ଯେ ଲିଓନେଲ ମେସି ଫାଇନାଲ ମ୍ୟାଚରେ କିଛି ଗୋଟେ ଯାଦୁ କରିବେ, କିନ୍ତୁ ତାହା ସେ କରିପାରିନଥିଲେ, କାରଣ ବିପକ୍ଷ ଟିମ୍ ଯୁବ ଖେଳାଳିମାନେ ଆଟାକିଂ ମୋଡ ଏମିତି ରହିଥିଲେ ବା ପରସ୍ପର ମଧ୍ୟରେ ଏତେ ଟକରା ଟକରି ଖେଳ ଚାଲିଥିଲା, ଯାହାଫଳରେ ଲିଓନେଲ ମେସିଙ୍କର ମଧ୍ୟ ଯାଦୁ ମଧ୍ୟ କାମ ଦେଇନଥିଲା। କିନ୍ତୁ ଯଦି ପୁରା ମ୍ୟାଚକୁ ଆମେ ଦେଖିବା, ଆପଣ ଯେମିତି କହୁଥିଲେ ଯେ 106ତମ ମିନିଟରେ ବିଜୟ ସୂଚକ ଗୋଲ ଦେଇଥିଲେ ଟୋରେସ୍, ବିଜୟ ସୂଚକ ଗୋଲ ଦେଇଥିଲେ ଏବଂ ଫିଫା ବିଶ୍ୱକପ୍ ଇତିହାସରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ସ୍ପେନ୍। ଏବଂ ରୋମାଞ୍ଚକର ମ୍ୟାଚରେ, ଫାଇନାଲ ମ୍ୟାଚରେ ଅତିରିକ୍ତ ସମୟରେ ଏହି ଗୋଲ ସ୍କୋର ହୋଇଥିଲା ଏବଂ ଗତଥର ବିଜେତା ରହିଥିଲା ଆର୍ଜେଣ୍ଟିନା, ତାକୁ ମାତ୍ ଦେଇଛି ସ୍ପେନ୍ ଏବଂ ସ୍ପେନ୍ ଫୁଟବଲ ଇତିହାସରେ ନିଜର ସଫଳତାକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି ମଧ୍ୟ ସ୍ପେନ୍। ଏବଂ ସାରା ବିଶ୍ୱରେ ଯଦି ନଜର ରହିଥିବା ଏଇ ଯୋଉ ମହାଲଢେଇ ରହିଥିଲା, ମହାଟକ୍କର ରହିଥିଲା, ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ, ଯେମିତି ଆପଣଙ୍କୁ କହିଥିଲେ, ଏବଂ ଅତିରିକ୍ତ ସମୟରେ କିନ୍ତୁ ଗୋଲ ସ୍କୋର କରାଯାଇଥିଲା। ତେବେ ସବୁଠୁ ବଡ କଥା ହେଲା, ମ୍ୟାଚ ଜିତିଲା ସ୍ପେନ୍, କିନ୍ତୁ ତାପରେ ଗୋଲ୍ଡେନ ବୁଟ୍, ଗୋଲ୍ଡେନ ବଲ୍ ଏବଂ ଗୋଲ୍ଡେନ ଗ୍ଲୋବ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା, ତାହେଲେ ବିଶ୍ୱକପ୍ ଇତିହାସରେ ଫ୍ରାନ୍ସର ଷ୍ଟାର ଖେଳାଳି ଏମ୍ବାପେ ଇତିହାସ ରଚିଛନ୍ତି, କାରଣ ଫୁଟବଲ ଇତିହାସରେ ଏମ୍ବାପେ ମହା ରେକର୍ଡ ଏଇଥିପାଇଁ କରିଛନ୍ତି ନା ଦୁଇ ଦୁଇ ଥର ଗୋଲ୍ଡେନ ବୁଟ୍ ପୁରସ୍କାର ପାଇଛନ୍ତି, ନିଜେ ଅକ୍ତିଆର କରିଛନ୍ତି। ଆଉ 2022 କତାର ବିଶ୍ୱକପରେ 8ଟି ଗୋଲ ସ୍କୋର କରିଥିଲେ, ଗୋଲ୍ଡେନ ବୁଟ୍ ପାଇଥିଲେ ଏବଂ ସେଇଭଳି ଭାବରେ ଏଥର ମଧ୍ୟ 10ଟି ଗୋଲ ସ୍କୋର କରିଛନ୍ତି ଏବଂ ଗୋଲ୍ଡେନ ବୁଟ୍ ହାସଲ କରିଛନ୍ତି। ତେଣୁ ରୋଡ୍ରି କଥା ଆମେ ଗୋଲ୍ଡେନ ବଲ୍ କଥା କହିବା, ତାହେଲେ ରୋଡ୍ରିଙ୍କ ଅଧିନାୟକ, ସ୍ପେନ୍ ଅଧିନାୟକ ରୋଡ୍ରିଙ୍କ ଜଲୱା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଯୋଉ ଆଟାକିଂ କ୍ୟାପ୍ଟେନସିପ କଥା କୁହନ୍ତୁ, ସେ ଯୋଉଥିପାଇଁ ଆଜି ସ୍ପେନ୍ ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଯାହାଫଳରେ ମଧ୍ୟ ବଡ ସଫଳତା ମିଳିଛି। ତେଣୁ ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କ ନେତୃତ୍ୱକୁ ନେଇ ମଧ୍ୟ ସମସ୍ତେ ସାବାସୀ ଦଉଛନ୍ତି। ଯୋଉ ଅପରାଜୟ ରହିଥିଲା ସ୍ପେନ୍, ଗୋଟିଏ ମ୍ୟାଚ ଡ୍ର ରହିଥିଲା, ଏମିତି ଅପରାଜୟ ମ୍ୟାଚ ସହିତ ଯୋଉ ଶକ୍ତିଶାଳୀ ଅଧିନାୟକ ପାଇଁ ତାଙ୍କୁ ଗୋଲ୍ଡେନ ବଲ୍ ପୁରସ୍କାର ମଧ୍ୟ ମିଳିଛି ଏବଂ ତାଙ୍କର ଯୋଉ ଚମତ୍କାର ରଣନୀତି ରହିଥିଲା, ଯାହାକି ପ୍ରତ୍ୟେକ ବିପକ୍ଷ ଟିମକୁ ମଧ୍ୟ ସେ ତାଙ୍କର ଯୁବ ବାହିନୀ ମାତ୍ ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଗୋଲ୍ଡେନ ଗ୍ଲୋବ କଥା କହିବା, ତାହେଲେ ଗୋଲ୍ଡେନ ଗ୍ଲୋବ ଯଦି କହିବା, ଚାମ୍ପିୟନ ଷ୍ଟାର ଖେଳାଳି, ସ୍ପେନ ଚାମ୍ପିୟନ ଷ୍ଟାର ଖେଳାଳି ବା ଗୋଲ କିପର ସାଇମନ, ଯିଏକି ସର୍ବଶ୍ରେଷ୍ଠ ଗୋଲ କିପର ଭାବେ ଏ ଗୋଲ୍ଡେନ ଗ୍ଲୋବ ପୁରସ୍କାର ଜିତିଛନ୍ତି। ଏବଂ ହାଇ ଭୋଲ୍ଟେଜ ମ୍ୟାଚ ସବୁଠୁ ବଡ କଥା ହେଲା ଯେ ପ୍ରତ୍ୟେକଟି ବଲକୁ ସେ ଅଟକେଇବାରେ ମଧ୍ୟ ସମର୍ଥ ହୋଇଛନ୍ତି ଏବଂ ପ୍ରତିପକ୍ଷ ଟିମର ପ୍ରତ୍ୟେକଟି ଗୋଲକୁ ମଧ୍ୟ ସେ ତାଙ୍କୁ କରିବାକୁ ଦେଇନାହାନ୍ତି, ସୁଯୋଗ ଦେଇନାହାନ୍ତି। ଅର୍ଥାତ୍ ତାଙ୍କର ଯୋଉ ଗୋଲ କିପିଂକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ।